ଅଶୋକ ବ୍ରହ୍ମା ବି ଆମ ସହିତ, ବ୍ରହ୍ମପୁର ବ୍ୟୁରୋ ଚିଫ୍ ବି ଦୁର୍ଘଟଣା ସ୍ଥଳରୁ ଯୋଡ଼ି ହୋଇଛନ୍ତି। ଅଶୋକ, ଯୋଉଠି ଆପଣ ଅଛନ୍ତି, ପରିସ୍ଥିତିକୁ ଦେଖିକିରି ପ୍ରଥମ ଇମ୍ପ୍ରେସନ କଣ ଆସୁଛି ଯେ କେତେ ବାଟ ଯୋଉ ରେଷ୍ଟୋରେସନ ପ୍ରକ୍ରିୟା ଥିଲା ଇଏ ଆଗେଇଲାଣି, ଏବଂ ଆମେ କଣ କହିପାରିବା ଏବେ ଯେ ସଂଖ୍ୟା ସେଇଠି ସୀମିତ ହେଇଗଲା ଯେ 14 ଜଣଙ୍କର ହିଁ ଏଥିରେ ମୃତ୍ୟୁ ଘଟିଛି, 50ରୁ ଅଧିକା, ପାଖାପାଖି 50 ଏଥିରେ ଆହତ ହେଇଛନ୍ତି, ସେତିକିରେ ହିଁ ସଂଖ୍ୟା, ଏ ସଂଖ୍ୟା ଆଉ ବଢିବାର ନାହିଁ, ଏତିକି ତ ଆମେ ଆଶ୍ୱସ୍ତ ହେଇପାରିବା?
ହଁ ସୁନନ୍ଦନ, ଦେଖନ୍ତୁ, ଯୋଉ ଯାହା ଇଏ ଯୋଉ ଦୃଶ୍ୟ ଆପଣ ଦେଖିବେ ବି ଇଏ ଜାଣିପାରିବେ ଯେ କେତେ ଭୟଙ୍କର ଥିଲା ଇଏ ଦୁର୍ଘଟଣା। କାରଣ ବର୍ତ୍ତମାନ ଆମେ ସେଇ ସ୍ଥାନରେ ଅଛୁ ଯୋଉଠି ଦୁର୍ଘଟଣା ର ସ୍ଥାନରେ ଅଛୁ, ସ୍ଥଳରେ ଅଛୁ। ଆପଣ ଦେଖିପାରୁଥିବେ ବର୍ତ୍ତମାନ ଯୁଦ୍ଧକାଳୀନ ଭିତ୍ତିରେ ବର୍ତ୍ତମାନ ଚାଲିଛି, ସଜଡ଼ା ଚାଲିଛି ଯୁଦ୍ଧକାଳୀନ ଭିତ୍ତିରେ। ଏବଂ ଆପଣ ଦେଖୁଥିବେ ଯେ ସବୁ ଏନଡିଆରଏଫ ଟିମ୍, ଫାୟାର ବ୍ରିଗେଡ ଏବଂ ଅଗ୍ନିଶମ ବିଭାଗ ସହିତ ଯୋଉ ରେଲୱେର ବିଭିନ୍ନ ବିଭାଗ ରହିଛି, ଆରପିଏଫ ରହିଛନ୍ତି ଏବଂ ତାଙ୍କ ଯୋଉ ରେସ୍କ୍ୟୁ ଟିମ୍ ରହିଛନ୍ତି, ଇଏ ପୁରା ଲାଗିପଡ଼ିଛନ୍ତି। ଆପଣ ଦେଖୁଥିବେ କିଭଳି ଭାବେ ବର୍ତ୍ତମାନ ଯୋଉ ଦୁର୍ଘଟଣା ଟ୍ରେନକୁ ଯଦିଓ ଲାଇନରୁ ହଟାଯାଇଛି ଏବଂ ଯୋଉ ରେଳ ଲାଇନ ରହିଛି ତାହାକୁ ସଜଡ଼ା ଯାଉଛି ଏବଂ ଯାହା ରେସ୍କ୍ୟୁ ଟିମ୍ ଯୋଉ ଆସିଥିଲେ ସେମାନେ ସମସ୍ତଙ୍କ ଦ୍ୱାରା ଏହି କାର୍ଯ୍ୟ ଚାଲିଛି। ବର୍ତ୍ତମାନ ଯାହା ଅନୁମାନ କରାଯାଉଥିଲା ସୁନନ୍ଦନ ଯେ ଇଏ ଅଧିକ ବିଳମ୍ବ ହୋଇପାରେ ବୋଲି, ଯୋଉଭଳି ଭାବେ ଦୁର୍ଘଟଣା ଘଟିଥିଲା ତ ଅଧିକ ବିଳମ୍ବ ହୋଇପାରେ ବୋଲି, କିନ୍ତୁ ଯୁଦ୍ଧକାଳୀନ ଭିତରେ ଗତକାଲି ମଧ୍ୟରାତ୍ରିରୁ ହିଁ ଆରମ୍ଭ ହୋଇଯାଇଥିଲା, ଯାହାଫଳରେ ଆଶା କରାଯାଉଛି ଯେ ଆଜି ସନ୍ଧ୍ୟା ସୁଦ୍ଧା ଇଏ କାର୍ଯ୍ୟ ଶେଷ ହୋଇଯିବ ବୋଲି। କିନ୍ତୁ ଆମେ ଯାହା ଅଧିକାରୀଙ୍କ ସହିତ ଏଠି ଆଲୋଚନା କରୁଥିଲୁ, ଯାହା ସେ ସୂଚନା ଦେଉଥିଲେ ଯେ ଆଜି ସନ୍ଧ୍ୟା ସୁଦ୍ଧା ଇଏ ସବୁ କାର୍ଯ୍ୟକ୍ରମ ଆରମ୍ଭ ହୋଇଯିବ, ଶେଷ ହୋଇଯିବ ଏବଂ ଯାହାଫଳରେ ଟ୍ରେନ୍ ଚଳାଚଳ ମଧ୍ୟ ସ୍ୱାଭାବିକ ହେବ।
ଅଶୋକ, ଟିକେ ଆପଣଙ୍କୁ ଅଟକଉଛୁ ଆମେ, ଫେରୁଛୁ କିଛି ସମୟ ଭିତରେ ହିଁ ଆପଣଙ୍କ ପାଖକୁ ଫେରୁଛୁ, ଆପଣଙ୍କ ଠାରୁ ଆଉ କିଛି ତାଜା ଅପଡେଟ୍ ନେବା ପାଇଁ।
ଅନ୍ୟପକ୍ଷରେ ଯଦି